ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାର ଖୋଲିଛି ଫାଇଲ, ଆରମ୍ଭ ହୋଇଛି ଖୋଳତାଡ଼। ଏ କେସ୍ରେ ଜଡ଼ିତ ଥିବା ବିଭିନ୍ନ ବ୍ୟକ୍ତିଙ୍କୁ ଝାରସୁଗୁଡ଼ା ଥାନାରେ ହାଜର ପାଇଁ ନୋଟିସ୍ ହୋଇଛି। ଏନେଇ ସୂଚନା ଦେଇଛନ୍ତି ତଦନ୍ତ ଅଧିକାରୀ ରଞ୍ଜନ ବରିହା। ଗତକାଲି ଝାରସୁଗୁଡ଼ା ଥାନାରେ ହାଜର ହୋଇଥିଲେ ହେମସାଗର ନାୟକ। ହେମସାଗର ନବ ଦାସଙ୍କ ଘରେ ଗେଟ୍ କିପର ଭାବରେ କାର୍ଯ୍ୟ କରୁଥିଲେ। ହେମସାଗରକୁ ଝାରସୁଗୁଡ଼ା ଥାନାକୁ ଡକାଇ ପ୍ରାୟ 6 ଘଣ୍ଟା ଜେରା କରିବା ପରେ ଛାଡ଼ିଥିଲା ପୋଲିସ। ଲଳିତଙ୍କ ବାପା ବେଲାଲସେନ ସାହୁ ନ୍ୟାୟ ଦାବି କରି ପୋଲିସକୁ ଚିଠି ଲେଖିବା ପରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ପୁନଃ ତଦନ୍ତ କରାଯାଉଛି। ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାର ଖୋଲିଛି ଫାଇଲ, ଆରମ୍ଭ ହୋଇଛି ଖୋଳତାଡ଼। ଏହି କେସ୍ରେ ଜଡ଼ିତ ଥିବା ବିଭିନ୍ନ ବ୍ୟକ୍ତିଙ୍କୁ ଝାରସୁଗୁଡ଼ା ଥାନାରେ ହାଜର ପାଇଁ ନୋଟିସ୍ ହୋଇଛି। ଏନେଇ ସୂଚନା ଦେଇଛନ୍ତି ତଦନ୍ତ ଅଧିକାରୀ ରଞ୍ଜନ ବରିହା। ଝାରସୁଗୁଡ଼ା ଥାନାରେ ହାଜର ହୋଇଥିଲେ ହେମସାଗର ନାୟକ। ହେମସାଗର ନବ ଦାସଙ୍କ ଘରେ ଗେଟ୍ କିପର ଭାବରେ କାର୍ଯ୍ୟ କରୁଛନ୍ତି। ହେମସାଗରକୁ ଝାରସୁଗୁଡ଼ା ଥାନାକୁ ଡକାଇ ପ୍ରାୟ 6 ଘଣ୍ଟା ଜେରା କରିବା ପରେ ଛାଡ଼ିଛି ପୋଲିସ। ଲଳିତଙ୍କ ବାପା ବେଲାଲସେନ ସାହୁ ନ୍ୟାୟ ଦାବି କରି ପୋଲିସକୁ ଚିଠି ଲେଖିବା ପରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ପୁନଃ ତଦନ୍ତ କରାଯାଉଛି।
ଝାରସୁଗୁଡ଼ା ପୋଲିସ ଡାକିକି ନେଇଛନ୍, ଆଉ କାଣା କାଣା ପଚାରିଲେ, କାଣା କାଣା ହେଇଥିଲା ସେଇଦିନ ଘଟଣା?
ସେ ଲଳିତ ସାହୁଙ୍କ ସୁସାଇଡ୍ କେସ୍ରେ ସେଇଟା ପୁଛତାଛ କରୁଥିଲେ ସାର୍ ମାନେ, IIC sir.
କାଣା କାଣା ପଚାରିଲେ, କେନ୍ତା ହେଇଥିଲା ଘଟଣା?
ହଁ, ସେଇଦିନ ଯେ ଯେ ଥିଲେ, କିଏ କିଏ ଥିଲେ, ସେ ଷ୍ଟାଫ୍ମାନଙ୍କ ନାଁ ବତା କହିଲେ, ଆଉ ସେ କେତେବେଳେ ସୁସାଇଡ୍ କରିଥିଲା ତାର ଟାଇମ୍ ଟିକେ ବତା ବୋଇଲେ।
ହଁ, ତ ସେ ବିଷୟରେ କିଛି କିଛି କହିଲ?
ହଁ, ମୁଁ ଯାହା ଜାଣିଥିଲି ସାର୍ କହିଲି ମୁଁ।
କାଣା କାଣା କହିଲ?
ସେ ମାନେ ପାଖାପାଖି 6ଟା ସମୟ ସେ ସୁସାଇଡ୍ କରିଥିଲା, ଆଉ ସେତେବେଳେ ଆମେ ସୋର ପାଇଲୁ, ଆଉ ପୁଲିସ ସାର୍ ମାନେ ଗଲେ ବେଲେ ମୁଁ ତାଙ୍କୁ ଦେଖେଇଦେଲି ଏଠାରେ ସୁସାଇଡ୍ କରିଛି ବୋଲି।
ହଁ, ତ ଯେହେତୁ ତୁମକୁ ଗୋଟେ ସାକ୍ଷୀ ପ୍ରଥମ ଭାବେ ରଖାହେଇଛି, 2-3 ବରଷ ପରେ ତୁମକୁ ଡକା ହେଇଛି, ସବୁ କଥା ସୋର ଥିଲା, ତୁମେ ସବୁ ଜିନିଷ ଠିକ୍ ଠିକ୍ ଭାବେ କହିଛ?
ଆଜ୍ଞା, ଯେନ୍ଟା ମୋର ମନେ ଥିଲା ମୁଁ ସେ ସବୁ ଠିକ୍ କହିଛି।
ହଁ, ତ ତୁମେ କାଣା କରସ ନବ ଦାସଙ୍କ ଘରେ କିଛି କାମ କରସ କାଁ? ଆଉ ଲଳିତ ସାହୁ ସାଙ୍ଗେ କାଣା କେନ୍ତା ସମ୍ପର୍କ ଥିଲା?
ଲଳିତ ସାହୁ ସାଙ୍ଗେ ମୋର କିଛି ସମ୍ପର୍କ ନାଇଁ। ମୁଇଁ ଖାଲି ତାଙ୍କର ଘରେ ଗୋଟେ ଷ୍ଟାଫ୍ ପାଇଁ କାମ କରସି, ଆଉ ସେ ବି ଗୋଟେ ଷ୍ଟାଫ୍ ଥିଲା, ରୋଷେଇଆ କାମ କରୁଥିଲା।
ତ ଏବେ ମାନେ କିଛି ତୁମକୁ ଡାଉଟ୍ ଅଛି କି ତାର ମର୍ଡର କେସ୍ ନେଇକିରି?
ଆଜ୍ଞା, ମୋତେ କିଛି ଆଇଡ଼ିଆ ନାଇଁନ, ସେ କେମିତି ମଲା କ'ଣ ହେଲା ମୁଁ କିଛି ଜାଣିନି, ଖାଲି ସେ ମରିଲା ସେଟା ମୁଁ ଖାଲି ଜାଣିଛି।
ଆଜି କେତେ ଘଣ୍ଟା ଜେରା ଚାଲିଥିଲା?
ଆଜ୍ଞା?
କେତେ ଘଣ୍ଟା ଆଜି ପୋଲିସ ତୁମକୁ ପଚରାଉଥିଲା?
ଆଜ୍ଞା, ମିନିମମ୍ 5 ଘଣ୍ଟା।
ଆଚ୍ଛା, ଯେହେତୁ ଏତେ ବଡ଼ ଘଟଣା ଘଟିଲା, ତ ଇଏ ଯେଟା ଗୋଟେ ସୁସାଇଡ଼ ମୁତା ଲାଗୁଥିଲା କି କିଛି ଅଲଗା କିଛି ମୁତା ଲାଗୁଥିଲା?
ନାଇଁ ଆଜ୍ଞା, ସେଇଟା ତ ପୁରା ପ୍ରପର୍ ସୁସାଇଡ଼ ଆଜ୍ଞା ସେଟା। ସେଥି ଆଉ କିଛି ଦିଖବା ନାହିଁ, ଖାଲି ସୁସାଇଡ଼ ସେଟା।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନିଲ ଅଗ୍ରୱାଲ। ଅନିଲ, ନବ ଦାସ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାର ଫାଇଲ ଖୋଲିଛି ଏବେ। ତେବେ କହିପାରିବା ପ୍ରଥମରୁ ହିଁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ 5 ଘଣ୍ଟା ଜେରା କରାଯାଇଥିବା ସୂଚନା ରହୁଛି। ତେବେ ପ୍ରକୃତରେ କେତେ ମାତ୍ରାରେ ପୋଲିସ ସଠିକ ତଥ୍ୟ ପାଇବ ବୋଲି ଆଶା ରହୁଛି ଏବଂ ପୋଲିସର ତଦନ୍ତ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ହଁ ଶୁଭ, ଦେଖନ୍ତୁ, କାଲି ନବ ଦାସଙ୍କ ଯେନ୍ ଇଏ ଥିଲେ, ତାଙ୍କର ଘରେ ଯେନ୍ ଦରମାନ କାମ କରୁଥିଲେ ଯେନ୍, ତାଙ୍କୁ କାଲି 5 ଘଣ୍ଟା କରି କରି ପୋଲିସ ଜେରା କଲା। ସେ ଜେରାରେ ପୋଲିସ ତାଙ୍କୁ ପଚାରିଲା କି ତମେ ତାଙ୍କ ରୋଷେଇଆ ହତ୍ୟାକାଣ୍ଡ ବିଷୟରେ କଣ ଜାଣିଛନ୍ତି, କେମିତି କଣ ହତ୍ୟା ହେଇଛେ ନା ଆତ୍ମହତ୍ୟା ଯାଏ। ସେ ତାଙ୍କର ଦରମାନ କହିବାର ଅନୁସାରେ, ତାଙ୍କର ଯେନ୍ ସିକ୍ୟୁରିଟି ଗାର୍ଡ କହିବାର ଅନୁସାରେ, ନାହିଁ, ମୁଁ କିଛି ଜାଣି ନାହିଁ, ଯେହେତୁ ମୁଁ ବି ଶୁଣିଛି କି ତାଙ୍କର ସେ ରୋଷେଇଆର ହତ୍ୟା ହେଇଛେ, ରୋଷେଇଆର ଇଏ ସୁସାଇଡ ହେଇଛେ କି ହତ୍ୟା ହେଇଛେ ମୁଁ ଜାଣିନି, ମତେ ତାଙ୍କର ମୃତ୍ୟୁର ଖବର ମିଳିଲା, ମୁଁ ଯେମିତି ଗୋଟେ ଷ୍ଟାଫ ଥିଲି ସେ ବି ଗୋଟେ ଷ୍ଟାଫ ଥିଲା। ଶୁଭ, ଦେଖିବେ ଆପଣ, ଯୋଉ ଦିନ ଲଳିତର ହତ୍ୟା କି ଆତ୍ମହତ୍ୟା ଯାହା ବି ଆପଣ କହିପାରିବେ ହେଇଛି, ସେଦିନ ତାଙ୍କର ଯେନ୍ ରିପୋର୍ଟଟା ନେଇକରି ଆଫ୍ଟର 12ରୁ 14 ଘଣ୍ଟା ପରେ ମିଡିଆକୁ ପହଞ୍ଚିଲା। କାହିଁକି ଏତେ ଲେଟ୍ ହେଲା? ତା ଭିତରେ ଯୋଉ କିଛି ତ ଇଏ ରହିଛି। ବର୍ତ୍ତମାନ ପୋଲିସ ତାଙ୍କୁ ଜେରା ବି କରୁଛନ୍ତି, ସମସ୍ତଙ୍କୁ ଡାକିକରି ଜେରା କରୁଛନ୍ତି, ଖୋଜୁଛନ୍ତି, ତଦନ୍ତ କରୁଛନ୍ତି। ନେକ୍ସଟ ଦେଖାଯିବ କି କିଏ ତାର ହତ୍ୟା କି ଆତ୍ମହତ୍ୟା ପଛାଡ଼େ କିଏ ଅଛନ୍ତି ନା ଇଏ ଗୋଟେ ଜଷ୍ଟ ଗୋଟେ ସୋସାଇଟି ଅଛି। ସୁଭାଷ।
ତେବେ ବର୍ତ୍ତମାନ ଆଗାମୀ ସମୟରେ ଅନ୍ୟ କାହାକୁ ଜେରା କରିବା ପାଇଁ ପୋଲିସର କୌଣସି ଷ୍ଟ୍ରାଟେଜି ରହିଛି କି?
ହଁ, ନିଶ୍ଚିତ ଭାବରେ ପୁଲିସ ତରଫରୁ ଯାହା ଜଣାପଡ଼ିଛି, ସେ ଜଣେ ଜଣେ ସମସ୍ତଙ୍କୁ ଯାହା ଉପରେ ବି ତାଙ୍କୁ ଡାଉଟ ଅଛି କି ଇଏ କିଛି ଜାଣିଛନ୍ତି, ଇଏ ଉପରେ ଜାଣିଛନ୍ତି, ଇଏ ଆତ୍ମହତ୍ୟା କି ହତ୍ୟା ଉପରେ କିଛି ଜାଣିଛନ୍ତି, ତାଙ୍କୁ ଡାକିକରି ସେ ଜେରା ନିଶ୍ଚିତ ଭାବରେ କରିବେ, ଯାହା ଜଣାପଡ଼ିଛି।